ଓଡ଼ିଆ ଜାତିର ଅସ୍ମିତା, ଅହଙ୍କାର, ଜୟ ଆଉ ପରାଜୟର। ମୋ ଭିତରର ଶଙ୍ଖନାଭିମଣ୍ଡଳରେ ବିରାଜମାନ ଏ ଜାତିର ପ୍ରାଣବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ବାହାରେ ବାହାରେ ଏ ଜାତିର ଅପୂର୍ବ ମହିମା ମଣ୍ଡିତ ଶୋଭାଯାତ୍ରା। ମୁଁ ଦେଖିଛି ଅନେକ ଆରୋହଣ ଓ ଅବରୋହଣକୁ। ମୁଁ ଦେଖିଛି ଅନେକ ପରାଜୟର ପରାଭବକୁ, ପୁଣି ଅଙ୍ଗେ ଲିଭେଇଛି ଅନେକ ବିଜୟ ଉତ୍ସବକୁ। ଏଇ ଦକ୍ଷିଣ ଦ୍ୱାର ସାକ୍ଷୀ କେତେ ଗଜପତିଙ୍କ ଗାରିମାର, ଶ୍ରଦ୍ଧା ଓ ସମର୍ପଣର। ଏ ଜାତି ଆଉ ତା ଗଜପତି ନିଜର ସକଳ ସୁଖର ଶ୍ରେୟ ଦେଇଛନ୍ତି ମୋର ପୁରୋଧା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରୀହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରୀହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର।
ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।